ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ନିଜର କର୍ମୀମାନଙ୍କୁ ନେଇ ଏବେ ଦଳ ସଜଡ଼ା ରାଜନୀତି ଆରମ୍ଭ କରିଛି। ରାଜ୍ୟ ରାଜନୀତିରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଥିଲାବେଳେ ବିଜେପି ଦଳ ଚାନ୍ଦବାଲି ଦଖଲ କରିବା ପାଇଁ ତାର ରଣକୌଶଳ ଆରମ୍ଭ କରିଛି।
ନିଶ୍ଚିତ ଭାବରେ ଘଣ୍ଟେଶ୍ୱରୀ ମଣ୍ଡଳରେ ଦଳ ଶକ୍ତିଶାଳୀ ହେବ ଏବଂ ଏ ଅଞ୍ଚଳରେ ବିଜେପି ଯେ ବିଶ୍ୱର ସବୁଠୁ ବଡ଼ ରାଜନୀତିକ ଦଳ, ଯେଉଁ ସୌଭାଗ୍ୟ ଆମକୁ ମିଳିଛି, ସମସ୍ତେ ମିଶିକି କାମ କରିବା ଏବଂ ଏ ଦଳ ନିଶ୍ଚିତ ଭାବରେ ଯଶସ୍ୱୀ ହେବ। ଓଡ଼ିଶାରେ ଭ୍ରଷ୍ଟ ଶାସନ ସମାପ୍ତ ହେବ ଏବଂ ଚାନ୍ଦବାଲିରେ ଗୋଟେ ରାଜନୈତିକ ବ୍ୟବସ୍ଥା ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ଆରମ୍ଭ ହେବ।
ଏନେଇ ଆଜି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଜରାପୁର ଓ ଜଳେଶ୍ୱରପୁର ପଞ୍ଚାୟତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ନୂଆ କରି ବିଜେପିରେ ଯୋଗ ଦେଇଥିବା ଚାନ୍ଦବାଲି ବିଧାୟକଙ୍କ ମାମୁଁ ଅଜୟ ନାୟକ, ଘଣ୍ଟେଶ୍ୱର ମଣ୍ଡଳ ସଭାପତି ମିତ୍ରଭାନୁ ଦାସ, ବିଜେପି ମହିଳା ସଭାନେତ୍ରୀ ମାଳତୀ ଲତା ସାହୁ, ରାଜ୍ୟ ବିଜେପି କୃଷକ ସଭାପତି ଉପେନ୍ଦ୍ର ରାଉଳ ଏବଂ ରମାକାନ୍ତ ଭୋଳ ଉପସ୍ଥିତ ରହି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିବା ସହିତ ଗୋପୀନାଥପୁର ସେବା ସମବାୟ ସମିତିର ସଭାପତି ଦିବାକର ସାହୁ ଏବଂ ଜଳେଶ୍ୱରପୁର ପଞ୍ଚାୟତର କିଛି ଆଗଧାଡ଼ିର କର୍ମୀ ନିଜର ଶତାଧିକ କର୍ମୀମାନଙ୍କୁ ନେଇ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି।
ମୁଁ କହିବି ଗୋଟିଏ କଥା, ଚାନ୍ଦବାଲିର ଉନ୍ନତି ପାଇଁ ଏବଂ ଘଣ୍ଟେଶ୍ୱର ଅଞ୍ଚଳ ଉନ୍ନତି ପାଇଁ ଗୋଟିଏ ଲୋକ ଆବଶ୍ୟକ, ମନମୋହନ ଭାଇ। ମନମୋହନ ଭାଇ ହେଲେ ଆମ ଚାନ୍ଦବାଲିର ବିକଶିତ ହେବ ଏବଂ ଘଣ୍ଟେଶ୍ୱର ଅଞ୍ଚଳର ବହୁତ କିଛି ଉନ୍ନତି ହେବ।
ସବୁଠୁ ବଡ଼ ରାଜନୀତିକ ଦଳ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି।
ବିରାଟ ଆରମ୍ଭ କରି
ଯୋଗଦାନ ନିଶ୍ଚିତ ଭାବରେ ଚାନ୍ଦବାଲି ବିଧାନସଭା ସହିତ ଜିଲ୍ଲା ଏବଂ ରାଜ୍ୟରେ ପାର୍ଲାମେଣ୍ଟରେ ଶକ୍ତିଶାଳୀ ଦଳ କରିବ ଏବଂ ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ, ଅଖଣ୍ଡ ପରିଶ୍ରମ ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବ।
ନିଶ୍ଚିତ ଭାବରେ
ସମସ୍ତ
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।